ପୁରୁଷ ପ୍ରଧାନ ସମାଜରେ ସାଧାରଣତଃ ନିଷ୍ପତ୍ତି ନେବାର ଅଧିକାର ମହିଳାଙ୍କର ନଥାଏ। ସେଥିପାଇଁ ତ ରାଜନୀତିକୁ ଆସି ନେତୃତ୍ୱ ନେବାରେ ମହିଳାଙ୍କ ସଂଖ୍ୟା ଖୁବ୍ କମ୍। ଘର ଚାରି କାନ୍ଥରୁ ବାହାରି ରାଜନୀତିକୁ ଆସିବାକୁ କମ୍ ସଂଘର୍ଷ କରିବାକୁ ପଡ଼େନି ମହିଳାଙ୍କୁ। ଆଉ ଯେଉଁଠି ମହିଳାଙ୍କୁ ସୁଯୋଗ ମିଳିଛି, ନିଜ ଦକ୍ଷତା ଦେଖାଇଛନ୍ତି ମହିଳା। ଦେଖନ୍ତୁ ଏଭଳି ଜଣେ ଏକାକୀ ମହିଳାଙ୍କ ସଂଘର୍ଷର କାହାଣୀ।
ମମିତା ନାଗ କଳାହାଣ୍ଡି ଜିଲ୍ଲା କୁର୍ଲାଖୁଣ୍ଟା ପଞ୍ଚାୟତର ସରପଞ୍ଚ। ବର୍ଷ ତମାମ ସାରା ପଞ୍ଚାୟତରେ ମମିତାଙ୍କୁ ଖୋଜା ପଡେ, ଆଉ ମମିତା ବି ପଞ୍ଚାୟତବାସୀଙ୍କ ସବୁଦିନର ସୁଖ ଦୁଃଖର ସାଥୀ। ମମିତା ଭାଇ ଭଉଣୀଙ୍କୁ ପାଠ ପଢାଇଲେ, ବଡ କଲେ, ବିବାହ ବି କରାଇଲେ। ହେଲେ ଘରର ପରିସ୍ଥିତି ଆଉ ମୁଣ୍ଡ ଉପରେ ପରିବାରର ଦାୟିତ୍ୱ ତୁଲାଉ ତୁଲାଉ ନିଜେ ଅବିବାହିତ ରହିଗଲେ।
ଆରୁ ପାଠ ବି ପଢ଼ାନି, ମୋର୍ ଭଉଣୀକେ ବି ବାହା କନି, ଏବେ ମୋ ଭାଇକେ ବି ବାହା କନି, ଆର୍ ମୁଇଁ ମ୍ୟାରେଜ୍ ନାଇଁ କରବାର୍। ଆରୁ ଘରର ପରିସ୍ଥିତି, ଭାଇ ଭଉଣୀ ସବକେ ସକଲିଛେ, ଲୋକ ବାକ ସବୁ ମୋର୍ ଉପରେ କିନି, ହେଥିର୍ ଲାଗି ନାଇଁ ମୁଇଁ ବାହା ହେଇନା। ଆରୁ
ତମ ଘର କିଏ ଚଲଉଛେ?
ଘର ମୁଇଁ ନିଜେ ଚଲଉଛେଁ।
କେନ୍ତା କରୁଛ?
ବୋଇଲେ ରୋଜଗାର କରୁଛେଁ ମୁଇଁ, କେନ୍ ଦୁକାନ ଗୁଟେ କି କେନ୍ କୁଲି ମଜୁରୀ କାମ କରି କରି ଚଲଉଛେଁ ସେମାନକେ ଆରୁ।
ସେ ଘର ହେଉ ଅବା ଅଫିସ, ନିଷ୍ପତ୍ତି ନେବାର ଅଧିକାର ପ୍ରାୟ ମହିଳାଙ୍କ ନଥାଏ। ରାଜନୈତିକ କ୍ଷେତ୍ରରେ ମଧ୍ୟ ସମାନ ସ୍ଥିତି। ପଞ୍ଚାୟତ ନିର୍ବାଚନରେ ମହିଳାଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା କରିଛନ୍ତି ସରକାର, ହେଲେ ସେଥିପାଇଁ ଅନୁକୂଳ ପରିବେଶ ସୃଷ୍ଟି କରାଯାଇ ନାହିଁ। ଘର ଚାରିକାନ୍ଥରୁ ରାଜନୀତିକୁ ଆସିବାକୁ ହେଲେ ବହୁ ସଂଘର୍ଷ କରିବାକୁ ପଡେ ମହିଳାଙ୍କୁ। ଏପରିକି ନିର୍ବାଚନରେ ବିଜୟ ହୋଇ ପଦ ପାଇବା ପରେ ବି ସବୁ ନିୟନ୍ତ୍ରଣ ଥାଏ ଘରର ପୁରୁଷଙ୍କ ହାତରେ। ଏଭଳି ସ୍ଥିତିରେ ସ୍ୱାମୀଙ୍କ ମୃତ୍ୟୁ ପରେ କିମ୍ବା ଜଣେ ବିବାହିତ ମହିଳା ଏବଂ ଏକାକୀ ରହୁଥିବା ମହିଳାଙ୍କ ପାଇଁ ରାଜନୀତିରେ ପ୍ରବେଶ କରିବା ଏତେ ସହଜ ନୁହେଁ।
ଆମେ ଯେଉଁ ମହିଳା ସରପଞ୍ଚ ଆଉ ୱାର୍ଡ ମେମ୍ବରକୁ ନେଇକି କାମ କରୁ, ପ୍ରଥମତଃ ଆମର ଗୋଟେ 5 ବର୍ଷିଆ ପ୍ରୋଗ୍ରାମ ଆମେ କରିଛୁ। ତେଣୁ ପ୍ରଥମ ବର୍ଷ ଆମେ ବ୍ୟକ୍ତିଗତ ଭାବରେ ସେ କେମିତି ନିଜର ଦାୟିତ୍ୱ କର୍ତ୍ତବ୍ୟ ବିଷୟରେ ଶିଖିବେ, ଆଉ ନିଜେ କେମିତି ସେଇ ଯେଉଁ ଯାହା ବି ସୂଚନା ସେ ପାଇଲେ ସେ ତାକୁ କେମିତି କାର୍ଯ୍ୟକାରୀ କରିବେ, ସେ ବିଷୟରେ ସେ କରନ୍ତି।
ଏକାକୀ ମହିଳାଙ୍କ ମଧ୍ୟ ରାଜନୀତିକୁ ଆସିବା ପାଇଁ ଅଧିକାର ଅଛି। ତେବେ ଏନେଇ ଥିବା ସାମାଜିକ ପ୍ରତିବନ୍ଧକ ଦୂର ହେବା ଦରକାର। ଯେଉଁଠି ମହିଳାଙ୍କୁ ଏଭଳି ସୁଯୋଗ ମିଳିଛି, ସେମାନେ ତାଙ୍କ ଦକ୍ଷତା ପ୍ରତିପାଦନ କରିଛନ୍ତି। ମହିଳାଙ୍କୁ ଅଗ୍ରାଧିକାର ଦେବା କ୍ଷେତ୍ରରେ ଅକ୍ସଫାମ ଇଣ୍ଡିଆ ଓ କନକ ନ୍ୟୁଜ୍ର ମିଳିତ ଅଭିଯାନ ନୂଆ କରି ଭାବିବା, ହିଂସାମୁକ୍ତ ସମ୍ପର୍କ ଗଢିବା। ଏହି ଅଭିଯାନକୁ ସମର୍ଥନ କରିବା ପାଇଁ ମିସ୍ କଲ୍ କରନ୍ତୁ 09700089 555।